ଭୁବନେଶ୍ୱର ଗଣ୍ଡମୁଣ୍ଡା ସରକାରୀ ହାଇସ୍କୁଲ ଆଜି 5Tରେ ରୂପାନ୍ତରିତ ହୋଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 323ଟି ରୂପାନ୍ତରିତ ହାଇସ୍କୁଲକୁ ଲୋକାର୍ପଣ କରିଥିଲେ। ତା ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାର ଚାରୋଟି ସ୍କୁଲକୁ ଏଥିରେ ସାମିଲ କରିଥିବା ବେଳେ ଭୁବନେଶ୍ୱର ଗଣ୍ଡମୁଣ୍ଡା ସରକାରୀ ହାଇସ୍କୁଲ ରହିଅଛି। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ସଚିବ ଭିକେ ପାଣ୍ଡିଆନ ଭର୍ଚୁଆଲରେ ଏହାକୁ ଲୋକାର୍ପଣ କରିଥିଲେ। ଏହି ସ୍କୁଲଟି 1986 ମସିହାରେ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏହି ସ୍କୁଲକୁ କରିଥିବା ବେଳେ ଏହି ସ୍କୁଲରେ 575 ପିଲାମାନେ ଶିକ୍ଷାଦାନ କରୁଥିବା ବେଳେ ଶିକ୍ଷକ ସଂଖ୍ୟା 15 ରହିଅଛି। ଆଜି ସ୍କୁଲରେ ଶିକ୍ଷକ ଛାତ୍ରୀ ଉପସ୍ଥିତ ସହିତ ନିଜ ସ୍କୁଲ ମୋ ସ୍କୁଲ ଅଭିଯାନରେ ସାମିଲ ହୋଇଥିବା ଯୋଗୁଁ ଖୁସି ହେବା ସହିତ ନିଜର ମତାମତ ଦେବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ।
ମୋ ନାଁ ଦୁର୍ଯ୍ୟୋଧନ କାଠୁଆ। ମୁଁ ଆଗରୁ ଅଧ୍ୟାପକ ଥିଲି ଇଂରାଜୀର, ଆଉ କାକଟପୁର ମଙ୍ଗଳା ମହାବିଦ୍ୟାଳୟ, ନିଆଳି ମହାବିଦ୍ୟାଳୟ ଏସବୁରେ ଥିଲି। ଆଉ ଯେଉଁ ଆମର କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଅଛି, ତା'ର ଅବସରପ୍ରାପ୍ତ ଅଧ୍ୟକ୍ଷ ହିସାବରେ ଏବେ ଅଛି। ଆଜି ସ୍କୁଲ ପାଇଁ ଗୋଟେ ବଡ଼ ଭାଗ୍ୟର କଥା ଯେ ଆଜି ଏଇଟା ତା'ର ଗୋଟେ ଉତ୍ସବର ଦିନ ଅଛି। ଯେଉଁ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଥିଲା, ଏଇଟା ଗୋଟେ ବଡ଼ ପୁଣ୍ୟ ଦିନ ଆଉ ଗୋଟେ ଶୁଭ ଦିନ ଆଉ ଗୋଟେ ଉତ୍ସବର ଦିନ ବୋଲି ଆମେ ମନେ କରୁଛୁ। ଇଏ ସ୍କୁଲର ସୌଭାଗ୍ୟ ଯେ 1986 ମସିହାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସ୍ୱୟଂ ଏ ସ୍କୁଲର ଶିଳା ସ୍ଥାପନ କରିଥିଲେ। ତା ଭିତରେ ଉନ୍ନୀତ ବିଦ୍ୟାଳୟରେ, ଉଚ୍ଚ ବିଦ୍ୟାଳୟରେ ଇଏ ପରିଣତ ହୋଇଛି। ଏବଂ ଆଜି ଏଇ ଦିନରେ ଆମେ କହୁଛୁ ଯେ ଶ୍ରମ, ସାଧନା, ସମସ୍ତ ପ୍ରକାର ଶକ୍ତି ଦେଇକରି ଏ ଅଞ୍ଚଳବାସୀ ଏ ସ୍କୁଲକୁ ଗଢ଼ିବାରେ ସାହାଯ୍ୟ କରିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟର ଯେତେ କର୍ତ୍ତୃପକ୍ଷ, ସମସ୍ତଙ୍କୁ ଆଜି ଆମେ ଏ ଦିନରେ ଶୁଭେଚ୍ଛା ଶୁଭକାମନା ଦେଉଛୁ। ଆଉ ସମସ୍ତଙ୍କ ପାଖରେ ଆମେ ଆଜି କୃତଜ୍ଞ। ଆମେ ଜାଣିଛୁ ସା ବିଦ୍ୟା ଯା ବିମୁକ୍ତଏ, ବିଦ୍ୟା ହିଁ ମୁକ୍ତି ପ୍ରଦାନ କରେ। ଆପଣଙ୍କର ଅଜ୍ଞତାରୁ, ଆପଣଙ୍କର ଅଭାବରୁ, ଦୁଃଖରୁ, ଶୋଷଣରୁ, ବିକୃତ ଇତିହାସରୁ, ସମସ୍ତ ପ୍ରକାର ବିକାରରୁ ଶିକ୍ଷା ହିଁ ଦେଇଥାଏ ମୁକ୍ତି। ଆଜି ସେଇଭଳି ଏ ଅଞ୍ଚଳରେ ଏ ସ୍କୁଲ ଗୋଟେ ଦୀପ ଭଳି ଏଇ ଯେଉଁ ଅଜ୍ଞାନ ଅନ୍ଧକାରକୁ ନାଶ କରି ସମସ୍ତଙ୍କୁ ଶିକ୍ଷା ଦେବାରେ ବଡ଼ ସାହାଯ୍ୟ କରିଛି। ଏବଂ ଏ ସ୍କୁଲ ଆଗକୁ ସମସ୍ତଙ୍କର ଯେଉଁ ମୋ ସ୍କୁଲର ସଦସ୍ୟ, ତାପରେ ପୁରୁଣା ପୁରାତନ ଯେଉଁ ସଦସ୍ୟମାନେ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତଙ୍କୁ ନେଇ ବହୁତ ଆଗକୁ ବଢ଼ିବ। +2 ହେବ, ପରେ କଲେଜ ହେବ ବୋଲି ଆମେ ଆଶା ପୋଷଣ କରୁଛୁ। ଏହା ହିଁ ଆମର।
ମୁଁ ହେଉଛି ଡାକ୍ତର ରାଜେନ୍ଦ୍ର କୁମାର ସାହୁ, ଏଇ ଅଞ୍ଚଳର ଜଣେ ଶୁଭଚିନ୍ତକ, ସ୍କୁଲର ଶୁଭଚିନ୍ତକ ଆଉ ସଦସ୍ୟ ହିସାବରେ ମଧ୍ୟ କାର୍ଯ୍ୟ କରୁଛି। ବହୁତ ଦିନରୁ କାର୍ଯ୍ୟ କରୁଛି। ଆମେ ଦେଖିଛୁ ପୁରୁଣା ସ୍କୁଲ ଥିଲାବେଳେ ମଧ୍ୟ କାମ କରିକି ଆସିଥିଲୁ, କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ସ୍କୁଲ ରୂପାନ୍ତରିତ ହେଇଛି, ଏଇ ସ୍କୁଲରେ ଯେଉଁ ଭଳିଆ ବିଜ୍ଞାନ, ଅତ୍ୟାଧୁନିକ ବିଜ୍ଞାନ ଲ୍ୟାବୋରେଟୋରୀ ଆଉ କମ୍ପ୍ୟୁଟର ଆଉ ଲାଇବ୍ରେରୀ ଏସବୁ ସ୍ମାର୍ଟ କ୍ଲାସ୍ ସ୍ଥାନିତ ହେଇଥିବାରୁ ଆମେ ଭାରି ଖୁସି ହେଇଛୁ। ଜନସାଧାରଣ ଭାରି ଖୁସି, ଛାତ୍ରଛାତ୍ରୀ ମଧ୍ୟ ଏତେ ଖୁସି ଯେ ସେମାନଙ୍କର ମତାମତ ନେଇଛି, ସେମାନେ ଆଉ କେଉଁ ଦିନ ହେଲେ ଆଉ ଘରେ ରହିବାକୁ ଚାହୁଁନାହାନ୍ତି, ସବୁବେଳେ ସ୍କୁଲ ମୁହାଁ ହେବାକୁ ଚାହୁଁଛନ୍ତି। ନିଶ୍ଚିତ ଭାବରେ ଅଧିକରୁ ଅଧିକ ସ୍କୁଲକୁ ପିଲା ଆସିବେ। ଆଉ ଏ ସ୍କୁଲରେ ମଧ୍ୟ ମୁଁ ଗୋଟେ ବିଜ୍ଞାନ ଫାକଲ୍ଟିରୁ ଆସିଛି। ମୁଁ ଭାରି ଖୁସି ହେଲି ଯେ ଯେଉଁ ବିଜ୍ଞାନ ଲ୍ୟାବୋରେଟୋରୀ, ସାଇନ୍ସ ଲ୍ୟାବୋରେଟୋରୀ ଦେଖିଲି, ବହୁତ ଇନଷ୍ଟ୍ରୁମେଣ୍ଟସ୍ ଅଛି, ଇକ୍ୱିପମେଣ୍ଟ ଅଛି। ଟେଷ୍ଟ ବହିରୁ ପଢ଼ିଲା ବେଳେ ବହୁତ କଷ୍ଟ ହୁଏ ବୁଝିବାଟା, କିନ୍ତୁ ବର୍ତ୍ତମାନ ସାଙ୍ଗରେ ଗୋଟେ ଲାଇବ୍ରେରୀ ମାନେ ବିଜ୍ଞାନ ଲ୍ୟାବୋରେଟୋରୀ ଗୋଟେ ପାଇବାରୁ ପ୍ରାକ୍ଟିକାଲ ନଲେଜ ପିଲାମାନଙ୍କର ଆସିବ, ବୁଝିବାରେ ବହୁତ ସହାୟକ ହେବ। ଆଉ ଏ ସ୍କୁଲର ଭବିଷ୍ୟତ ଉଜ୍ଜଳମୟ ହେଉ।
ମୁଁ ଲିଙ୍ଗରାଜ ଆଚାର୍ଯ୍ୟ, ଏ ସ୍କୁଲର ବର୍ତ୍ତମାନର ଚେୟାରମ୍ୟାନ୍ ଅଛି, ପରିଚାଳନା ଦାୟିତ୍ୱରେ ରହିଛି। ଆଉ ଯେ ପୂର୍ବରୁ ତ ସ୍କୁଲର ଯାହା ଇଏ ଥିଲା, ବର୍ତ୍ତମାନ ବହୁତ ଡେଭଲପମେଣ୍ଟ କରିଛି। 5Tରେ ମଧ୍ୟ ବହୁତ ରୂପାନ୍ତରୀକରଣ ଇଏ ହେଇଛି, କାର୍ଯ୍ୟକ୍ରମ ହେଇଛି। ଆଉ ପିଲାମାନେ ବି ବର୍ତ୍ତମାନ ଆ ଦେହରେ ବହୁତ ଖୁସି ଅଛନ୍ତି। ଆଗକୁ ଲକ୍ଷ୍ୟ ଅଛି ଏ ସ୍କୁଲର ପିଲାମାନେ ଯେମିତି ସବୁ ଜାଗାରେ ନାଁ କରନ୍ତୁ ଆଉ ଉନ୍ନତି କରନ୍ତୁ।
ମୁଁ ସୁମନ୍ତ ସ୍ୱାଇଁ। ଯାହା ହେଉ, ମୋତେ ଆଜି ଏଇଠି ଆସିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି, ଯେ କି ମୋର ଗୁରୁ ପ୍ରଭାକର ବାବୁ ଆଉ ତା ସହିତ ଦୁର୍ଯ୍ୟୋଧନ କାଠୁଆ ସାର୍ ଆଉ ଡକ୍ଟର ରାଜେନ୍ଦ୍ର ସାର୍, ତ ଏଇମାନଙ୍କର ଚେଷ୍ଟା ପ୍ରଚେଷ୍ଟା, ତୁଣ୍ଡ ଝାଳ ମୁଣ୍ଡରେ ମାରି ସଂଘର୍ଷ କରି ଯେପରି ଗାନ୍ଧିଜୀ ପରିଶ୍ରମ କରିଥିଲେ, ସେଇଭଳି ତାଙ୍କର ଆଜି ନିଜ ଚେଷ୍ଟା ବଳରେ ଆଜି ଏତେ ବଡ଼ ଶିକ୍ଷା ମନ୍ଦିର ତିଆରି ହେଇପାରିଛି, ଯେ କି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ମଧ୍ୟ ବହୁତ ମାତ୍ରାରେ ଉତ୍ତୀର୍ଣ୍ଣ ହେଇଛନ୍ତି। ତେଣୁ ମୁଁ ମୋ ପାଖରେ ଆଉ ବିଶେଷ କିଛି କହିବାକୁ ନାହିଁ। ଏଇଭଳି ପ୍ରବାଦ ପୁରୁଷଙ୍କ ପାଇଁ ତ ଆଜି ଏଇଭଳି ଶିକ୍ଷା ମନ୍ଦିର ଯେଉଁ ଗଢ଼ି ଉଠିଛି, ସେମିତି ଅନେକ ଜାଗାରେ, ଅନେକ ସହରରେ ଏଇଭଳି ଶିକ୍ଷା ମନ୍ଦିର ଗଢ଼ି ଉଠୁ, ତ ସମସ୍ତେ ପିଲାମାନେ, ଯୁବପିଢ଼ି ସମସ୍ତେ ଶିକ୍ଷିତ ହୋଇ ଆହୁରି ଓଡ଼ିଶାକୁ ଆହୁରି ଆଗକୁ ନେଇ ଚାଲନ୍ତୁ।
କୃଷ୍ଣା ପଟ୍ଟନାୟକ। ହଁ, ମାନେ ଆକ୍ଚୁଆଲି ସ୍କୁଲ ତ ଏଷ୍ଟାବ୍ଲିଶ ହେଇଥିଲା 1986ରେ। ମୁଁ ଏଠି ଜଏନ୍ କଲି 2009ରେ। ମୁଁ ମାନେ ସେତେବେଳେ ମୁଁ ଯେତେବେଳେ ଜଏନ୍ କଲି, 7 ପର୍ଯ୍ୟନ୍ତ ଥିଲା। ଘର ଜମା ଦୁଇଟି ରୁମ୍ ଥିଲା। ପିଲାମାନଙ୍କୁ ବି ବାରଣ୍ଡାରେ ବସିକି ପଢ଼ାଉଥିଲା। ବହୁତ କଷ୍ଟ କରାହେଇଛି। ତାପରେ ଧୀରେ ଧୀରେ 2010ରେ 8 ଖୋଲିଲା। ତାପରେ ଆଉ ଦୁଇଟା ବିଲ୍ଡିଂ ହେଲା। ତାପରେ 2015-16ରେ ଆମର ହାଇସ୍କୁଲରେ ଅପଗ୍ରେଡ଼େଡ଼ ହାଇସ୍କୁଲ ହେଲା। ସେତେବେଳେ ଆମେ ଯେ କି କଷ୍ଟ କରିଛୁ, ସେଇଟା ମାନେ କହିହେବନି। ସେତେବେଳେ ମୁଁ ହିଁ ଚାର୍ଜରେ ଥିଲି। ଆକ୍ଚୁଆଲି ପିଲାଙ୍କର ପାସ୍ ଆଉଟ୍ ପରେ ଆମେ ପିଲାମାନଙ୍କୁ ଟିସି ଦେଇ ଦେଇଥିଲୁ। ତାପରେ ଯେତେବେଳେ ହାଇସ୍କୁଲ ହେଲା, ପୁଣି ଆମେ ସେଇ ଯେଉଁ ପିଲାମାନେ ଯାଇଛନ୍ତି, ତାଙ୍କୁ ଫେରାଇ ଆଣିବା ପାଇଁ ବହୁତ କଷ୍ଟ କରିଛୁ। ମାନେ ଆକ୍ଚୁଆଲି ସେମାନେ ଅଲରେଡ଼ି ଯେଉଁ ଯେଉଁ ହାଇସ୍କୁଲକୁ ଗଲେଣି ଭାରି, ସେମାନେ ଆଉ ଥରେ ତାଙ୍କୁ ଟିସି ଦେବାକୁ ବି ରାଜି ହେଉନଥିଲେ। ତାପରେ ବହୁତ ଜଣ ପ୍ୟାରେଣ୍ଟସ୍ ବି ଇଚ୍ଛା କରୁନଥିଲେ। ଆମେ ମାନେ ଘର ଘର ବୁଲି ବୁଲି, ସେ ସ୍କୁଲ ବୁଲି, ମାନେ ଏତେ ପରିଶ୍ରମ କରିଛୁ, ସେଇଟା କହିହେବନି। ଯାହା ହଉ, ସେତେବେଳର ସ୍କୁଲ ଆଉ ଏବେର ସ୍କୁଲ ବହୁତ ମାନେ ବହୁତ ଡେଭଲପ୍ କରିଛି। ଯାହା ହଉ, ଗଭର୍ଣ୍ଣମେଣ୍ଟକୁ ଆମେ ଧନ୍ୟବାଦ ଜଣାଇବୁ। ଏଇ 5T programme ଯୋଗୁଁ ଆହୁରି ସବୁ ପ୍ରକାର ସୁବିଧା, ମାନେ ପିଲାଙ୍କ ପାଇଁ ଟଏଲେଟ୍, ଡ୍ରିଙ୍କିଂ ୱାଟର, ଲାଇବ୍ରେରୀ, ଆପଣଙ୍କର ମାନେ ସାଇନ୍ସ ଲାବୋରେଟୋରୀ, ସବୁ କିଛିର ବହୁତ ସୁନ୍ଦର ଭାବରେ ଫାସିଲିଟି ଦିଆଯାଇଛି। ଆଉ ପିଲାମାନେ ବି ଏବେ ଅଧିକା ଆଡ଼ମିସନ୍ କରୁଛନ୍ତି। ଆଉ ସେମାନଙ୍କର ଉନ୍ନତି ପାଇଁ ଆମେ ଯେତେ ସମ୍ଭବ ଚେଷ୍ଟା କରିବୁ। ସେମାନେ ବର୍ତ୍ତମାନ 575, 575। ହଁ, କ୍ଲାସ୍ 1ରୁ 10, 575 ଷ୍ଟୁଡେଣ୍ଟ ଅଛନ୍ତି। Thank.
ମୁଁ ପ୍ରଭାକର ଦାସ, 2002ରୁ 2007 ପର୍ଯ୍ୟନ୍ତ ଉକ୍ତ ପ୍ରାଇମେରୀ ବିଦ୍ୟାଳୟର ପ୍ରେସିଡେଣ୍ଟ ଥିଲି। ଆମର 2015 ମସିହା ମେ 19ରେ ହାଇସ୍କୁଲ ଏଇଟା କନଭର୍ଟ କରାଗଲା। ସେ ସ୍କୁଲ SMDC member ମୁଁ ଥିଲି ମେମ୍ବର ଏବଂ ମୋ ସ୍କୁଲର ଇଏର ପ୍ରୋଗ୍ରାମର ମୁଁ ଜଣେ ସଭ୍ୟ। ଯାହା ହଉ, ଆମ ଏଇ ବିଦ୍ୟାଳୟ ଟିକେ 5T develop କରିବା ପାଇଁ ତାଙ୍କର ପଞ୍ଜୀକୃତ କରି ଏତେ ଗୁଡ଼ିଏ ଉନ୍ନତ କାମ ଇଏ କଲେ, ଆମେ ଅଞ୍ଚଳବାସୀ ଏବଂ ବିଦ୍ୟାଳୟର ସମସ୍ତ ପରିଚାଳନା ଆମେ ବହୁତ ଖୁସି। ଏବଂ ପୁଣି ଅନୁରୋଧ କରି ଆମର ଏଇ ବିଦ୍ୟାଳୟର ପୁଣି ଉନ୍ନତି ଦର ଉନ୍ନତି ହେଉ। ଯେହେତୁ 2018 ନଭେମ୍ବର 11 ତାରିଖରେ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଚିଠି ଏ ସ୍କୁଲକୁ ଆସିଥିଲା। ଆମେମାନେ ଆପତ୍ତି କରିଥିଲୁ ଯେ ଯେହେତୁ ଗରିବ ଝିଅ ପିଲାମାନେ ଏ ସ୍କୁଲରେ ବହୁତ ପଢ଼ୁଛନ୍ତି, ସେମାନେ ଯିଏ ପାସ୍ କରିବେ ଠିକ୍ ଅଛନ୍ତି, ଯେଉଁମାନେ ଫେଲ୍ ହେଇଯିବେ ସେମାନଙ୍କ ପାଇଁ ଭୋକେସନାଲ୍ ଟ୍ରେନିଂ ପାଇଁ ପ୍ରଧାନମନ୍ତ୍ରୀ ଅର୍ଡ଼ର କରିଥିଲେ। ଦୁଃଖର ବିଷୟ, ଏପର୍ଯ୍ୟନ୍ତ ସେ ପ୍ରୋଗ୍ରାମଟି ଆମର ୱାର୍କଆଉଟ୍ ହୋଇପାରିନାହିଁ। ତାପରେ ଆମର ଏଇ ବିଲ୍ଡିଂଟି 2 କୋଟି 40 ଲକ୍ଷ ଟଙ୍କା ସାଙ୍କସନ୍ ହେଇଥିଲା ବିଲ୍ଡିଂ ହେବା ପାଇଁ। ସ୍କୁଲ ଯେଉଁଟାକି ରାମସା ଅଣ୍ଡରରେ ହେଇଥିଲା, ମାତ୍ର 62 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ବିଲ୍ଡିଂଟି ହେଇଛି। ପୁଣି କୋଟିଏ 60 ଲକ୍ଷ, 70 ଲକ୍ଷ ପାଖାପାଖି ପୁଣି ପେଣ୍ଡିଂ ଅଛି, ଯେଉଁଟାକି ସେଇ ଫଣ୍ଡକି ଇଏ କରି ବିଦ୍ୟାଳୟର ଯଦି ପୁଣି ବିଲ୍ଡିଂ ତିଆରି କରାଯାଏ, ତାହେଲେ ଆମର ପିଲାମାନେ ଭୋକେସନାଲ୍ ଟ୍ରେନିଂ ପାଇଁ ପ୍ରେମିସେସ୍ ହେବ। ତାପରେ ଯେହେତୁ ଏଥିରେ ଆମର ପିଲା ସଂଖ୍ୟା ବଢ଼ି ଚାଲିଛନ୍ତି, ଭବିଷ୍ୟତରେ ଆମେ +2 କରିବା ପାଇଁ ବି ସେ ସ୍ୱପ୍ନ ଦେଖୁଛୁ। ଅନୁରୋଧ କରୁଛି ଆପଣମାନଙ୍କ ଗଣମାଧ୍ୟମରେ, ସରକାର ଏଥିପ୍ରତି ଦୃଷ୍ଟି ଦେବେ, ବାସ୍।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।